ଶାଶୁ ଶ୍ୱଶୁର ସ୍ୱାମୀ ନଣଦ ମିଶିଲେ ବୋହୂକୁ କିରୋସିନ ଢାଳି ନିଆଁ ମାରିଦେଲେ। ବୋହୂ ଛଟପଟ ହେଉଥିଲା, ବଞ୍ଚାଅ ବଞ୍ଚାଅ, ମୁଁ ମରିଗଲି କହି ଚିତ୍କାର କରୁଥିଲା। ସ୍ୱାମୀର ଗୋଡ଼ ଧରୁଥିଲା, ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧରୁଥିଲା, ନଣଦକୁ ହାତ ଯୋଡ଼ୁଥିଲା। ତଥାପି କେହି କିଛି ଶୁଣିନଥିଲେ। ଘରର ବୋହୂଟାକୁ ଘର ଭିତରେ ପୂରେଇ ଦେଇ କବାଟ ବନ୍ଦ କରିଦେଇ ଦେହରେ କିରୋସିନ ଢାଳିଦେଲେ ଆଉ ହାତ ଯୋଡ଼ି ନେହୁରା ହେଉ ହେଉ ବୋହୂ ଦେହରେ ନିଆଁ ଲଗାଇଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବୋହୂର ଜନ୍ମକଲା ମା, ଯେଉଁ ମା ଝିଅକୁ ବଡ଼ କରି ଶାଶୁଘରକୁ ପଠାଇଥିଲା, ଦେଖିଲା ବେଳକୁ ସେହି ଶାଶୁଘରେ ହିଁ ଝିଅକୁ ଜିଅନ୍ତା ଜାଳି ଦେଇଥିବା ନେଇ ନିଜେ ମା ଆଜି ଏ ଦିନ ଦେଖିଲା। ହଁ ଆଜ୍ଞା, ଘରର ବୋହୂ ହେଉଛନ୍ତି ଚିନ୍ମୟୀ, ଯିଏକି ନୀଳମଣି ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। 6 ବର୍ଷ ତଳେ ନୀଳମଣିଙ୍କୁ ବିବାହ କରି ଚିନ୍ମୟୀ ଶାଶୁଘରକୁ ଯାଇଥିଲେ। କିନ୍ତୁ ସେହି ଦିନଠାରୁ ହିଁ ଯୌତୁକ ନିର୍ଯାତନା ଚିନ୍ମୟୀ ଉପରେ ପଡ଼ି ଆସୁଥିଲା। ଶାଶୁ ଶ୍ୱଶୁର ସ୍ୱାମୀ ନଣଦ ସମସ୍ତେ ଚିନ୍ମୟୀକୁ ଯୌତୁକ ଟଙ୍କା ବାବଦରେ ନିର୍ଯାତନା ଦେଇ ଆସୁଥିଲେ। ଶାରୀରିକ ମାନସିକ ନିର୍ଯାତନା ଦେଇ ଦେଇ ଚିନ୍ମୟୀକୁ ଜୀବନ ମରଣ ସହିତ ସମାନ କରିଦେଇଥିଲେ, ଯାହାଫଳରେ ଚିନ୍ମୟୀ ସେମିତି ବଞ୍ଚି ଆସୁଥିଲେ। କିନ୍ତୁ ଆଜି ଚିନ୍ମୟୀଙ୍କ ସହିତ ଯାହା ସବୁ ଘଟିଗଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଭୟ ଖେଳିଯାଇଛି। ଘରର ବୋହୂ ସହିତ ମଧ୍ୟ ଶାଶୁ ଶ୍ୱଶୁର ସ୍ୱାମୀ ନଣଦ ଏମିତି କରିପାରନ୍ତି, ତାହା ମଧ୍ୟ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଚିନ୍ମୟୀକୁ ପ୍ରଥମେ ସ୍ୱାମୀ ରାସନ ସଉଦା ନେବା ପାଇଁ ଘରକୁ ଡକାଇଥିଲେ। ଯେତେବେଳେ ଚିନ୍ମୟୀ ଘରକୁ ଯାଇଥିଲେ, ସେତିକିବେଳେ ତାଙ୍କୁ ଘର ଭିତରକୁ ଟାଣି ନେଇ ଯାଇଥିଲେ, ଭିତର ପଟୁ କବାଟ ଦେଇ ଦେଇଥିଲେ। ପରେ ସମସ୍ତେ ଶାଶୁ ଶ୍ୱଶୁର ନଣଦ ସ୍ୱାମୀ ସମସ୍ତେ ଏକାଠି ହୋଇ ଚିନ୍ମୟୀ ଦେହରେ କିରୋସିନ ଢାଳି ପକାଇଥିଲେ। ପରେ ସେଇଠି ଚିନ୍ମୟୀ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିବା ବେଳେ ଏହି ନୃଶଂସମାନେ କିଛି ଶୁଣିନଥିଲେ। ଶେଷରେ ଓଦା ସରବର ହେଇ କିରୋସିନ ଢାଳିଥିବା ବେଳେ ସେହି କିରୋସିନ ଢଳା ଦେହରେ ଚିନ୍ମୟୀକୁ ନିଆଁ ଲଗାଇ ଦେଇଥିଲେ। ପରେ ସଙ୍ଗେ ସଙ୍ଗେ ଚିନ୍ମୟୀକୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଫଳରେ ଚିନ୍ମୟୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ହଁ ଆଜ୍ଞା, ଏ ଘଟଣା ହେଉଛି ବଡ଼ମା ଥାନା ଅନ୍ତର୍ଗତ ନୂଆ କେଶାବାରିଣୀ ଗାଁରେ, ଯେଉଁଠି ଚିନ୍ମୟୀ ନୀଳମଣି ବେହେରା ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲା ବେଳେ ଯୌତୁକ ନିର୍ଯାତନାରେ ତାଙ୍କୁ ଆଜି ଏମିତି ଦଣ୍ଡ ଦିଆଯାଇଥିଲା। ଶାଶୁ ଶ୍ୱଶୁର ସମସ୍ତେ ମିଶି ଚିନ୍ମୟୀଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଚିନ୍ମୟୀଙ୍କ ଏମିତି ଅବସ୍ଥା ପାଇଁ ଚିନ୍ମୟୀଙ୍କ ମା ବଡ଼ମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ବଡ଼ମା ପୋଲିସ ଅଧିକ ଖୋଲତାଡ଼ କରୁଥିବା ନେଇ ଜଣାପଡ଼ିଛି।
ସୁରମା ବେହେରା, ଦଶପଲ୍ଲା।
କ'ଣ ହେଇଛି ଝିଅର ଯାହା ହେଇଛି ଘଟଣା କହିଲ?
ତା ଶାଶୁ ସ୍ୱାମୀ ଶ୍ୱଶୁର ତାକୁ ପୋଡ଼ି ଦେଇଛନ୍ତି।
କେମିତି ଖବର ପାଇଲ?
ଘରେ। ଖବର ପାଇଲୁ, କିଏ ଗୋଟେ ମୋ କଲକୁ କଲ୍ କଲା, ଖବର ପାଇଲୁ। ତାପରେ ସେ କହିଲେ ତମ ଝିଅ ପୋଡ଼ି ହେଇଗଲାଣି, ଜଲ୍ଦି ଆସ। କେଶାବେରିଣୀ, ନୀଳମଣି ବେହେରା, ଅକୁର ବେହେରା, ଶାଶୁ ନାଁ ବାସନ୍ତୀ ବେହେରା। 6 ବର୍ଷ।
କ'ଣ ହେଇଛି? 6 ବର୍ଷ ବାହାଘର କରିଥିଲେ, କ'ଣ ଅସୁବିଧା ସବୁ ହଉଥିଲା?
ସବୁବେଳେ ଗଣ୍ଡଗୋଳ ତାଙ୍କ ଘରେ, ଶାଶୁ ନଣନ୍ଦ ଶ୍ୱଶୁର ସ୍ୱାମୀକି ସବୁବେଳେ ବତାନ୍ତି।
କ'ଣ ବତାନ୍ତି?
ହେ ତାକୁ ରଖେନା, ଛାଡ଼ିଦିଏ, ଇଏ ସିଏ କରେ, ଦୁନିଆ ପ୍ରକାର ଝାମେଲା ତାଙ୍କ ଘରେ ସବୁବେଳେ। ଆଉ ମୁଁ ଅଧିକାଂଶ ନେଇକି ଘରେ ରଖେ। ଝିଅ କହିଲା ମୋତେ ଚାବି ପକାଇ ଦେଇଛନ୍ତି, ଫୋନ୍ କଲା ଚାବି ପକାଇ ଦେଇଛନ୍ତି। ମୁଁ କହିଲି ବସିଥା ଦୁଆରେ, ସେ ଯୁଆଡ଼ୁ ଆସିଲେ ଚାବି ଫିଟେଇଲେ ଯିବୁ। ତାପରଠୁ ତ ଆଉ ସେ ଛୋଟ ପିଲାଟା କହିଲା ଆଈ ଆମକୁ ମାମାକୁ ବାଡ଼େଇଛନ୍ତି ଆଉ ମୋତେ ବାଡ଼େଇଛନ୍ତି, ମା ମୋତେ ଶଙ୍ଖି ଚିପିକି ବାଡ଼େଇକି ଫୋପାଡ଼ି ଦେଇଛି। ଛୋଟ ପିଲାଟା ଚିଉଳି ଛାଡ଼ିକି କାନ୍ଦୁଛି। ଆଉ ତାପରେ ତ ମୁଁ ହେତିକିରେ ଫୋନ୍ରେ ମୁଁ କହିଲି ମୁଁ ଅଟୋ ନେଇକି ଯାଉଥିଲି ମା। ସେ କହିଲା ନାଇଁ ନାଇଁ, ମୁଁ ପୋଲିସ ଥାନାକୁ ଖବର ଦେଇଛି ଆଉ ସେ ଆସୁଛନ୍ତି। ହେତିକିରେ ତ ଆଉ 10-15 ମିନିଟ୍ ପରେ କଲ୍ ଆସିଲା। ଆଉ ତା ସେଇ ସାନ ଝିଅଟା କେମିତି କ'ଣ କଲ୍ରେ ଥିଲା କି କ'ଣ ଯେ, ଆଉ ସିଏ କହିଲା ମାମାକୁ ପୋଡ଼ି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। ଆଉ ସିଏ କହିଲା ମୋତେ ବଞ୍ଚାଅ, ମୋତେ ବଞ୍ଚେଇକି ମୋତେ ମେଡ଼ିକାଲ ନିଅ, ମୋତେ ପୋଡ଼ି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। ତାଙ୍କର କିଏ ଆସିଥିବେ, ଆଉ ମୁଁ ଆସିଲା ବେଳକୁ ମୋତେ ମେଡ଼ିକାଲ ବଡ଼ମ୍ବା ମେଡ଼ିକାଲ।
ଏଇ ଯୋଉ
10-12 ଦିନ ହେଲା ଝିଅ ଥିଲା ଘରେ। ସେ ଆଜି ଚାଉଳ ପାଇଁ ଡାକିଲା ମିଳୁଛି ବୋଲି।
କିଏ ଡାକିଥିଲା?
ତା ସ୍ୱାମୀ କହିଲା ଚାଉଳ ଦିଆହେଉଛି, 200 ଟଙ୍କା ପଠଉଛି, ଆସେ।
Doctor Dol Gobinda Jena, superintendent, CSC Badamba. 6:30 ସମୟରେ ଆଉଟଡୋରକୁ ଆସିଥିଲା। ତା'ର ବର୍ନ କେସ୍, ଯାହାକି 70% ବର୍ନ।
ତାକୁ ଆମେ ଟ୍ରିଟମେଣ୍ଟ ଦେଇକି ରେଫର କଲୁ ଏସ୍ସିବିକୁ। ତା ସହିତ ପୋଲିସକୁ ବି ଇନଫର୍ମ କରିଥିଲୁ। ପୋଲିସ ଆସିକି ତାଙ୍କ ଷ୍ଟେଟମେଣ୍ଟ ନେଇଛି, ଡାଇଙ୍ଗ ଡିକ୍ଲାରେସନ୍ ବି ନିଆହେଇଛି। ସେ ଭିକ୍ଟିମ୍ ଯାହା କହିଲା, ତାକୁ 50,000 ଟଙ୍କା ମାଗିଲେ କ'ଣ ଘର ଖର୍ଚ୍ଚ ପାଇଁ, ଇଏ ନ ଦେବାରୁ ତାକୁ କିରୋସିନ ପକେଇକି ତାର ସ୍ୱାମୀ ଯିଏ ପୋଡ଼ି ଦେଇଛନ୍ତି। 70 ଭାଗ ପୋଡ଼ିଯାଇଛି, କେବଳ ମୁହଁ, ପିଠିର କିଛି ଅଂଶ ଛାଡ଼ିକି ଆଉ କାନ୍ଧ ଆକୁ ଛାଡ଼ିକି ଆଉ ସବୁ ପୋଡ଼ିଯାଇଛି, ପ୍ରାୟ 70 ଭାଗ। ତାର ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କ ପାଇଁ ଜାଳିକି ପୋଡ଼ିଛି କିରୋସିନ।
ବଡ଼ମ୍ବାରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odia.